ରୁହ, ସୁଖରେ ରୁହ, ଶାନ୍ତିରେ ରୁହ, ଆଶୀର୍ବାଦ କର। ଆମ ପ୍ରତି କିନ୍ତୁ ଆଉ କରୁଣା ସ୍ନେହ ପଣ୍ଡା କୁଆଡ଼େ ଯିବନି, ଥିବ ଗା, କାମ କରିବ ଗା, ଅଛୁ, ତମର କାମ କରିବ, ଅଛୁ। ଭୁଲିବନି ଓଡ଼ିଶା କେବେ, ଓଡ଼ିଶା ମାଟି ତାଙ୍କୁ ଭୁଲିବନି। ସେ ଚିରସ୍ମରଣୀୟ ହେଇକି ରହିବେ। ସିଏ ଯୋଉ ଆଦର୍ଶରେ ଆମକୁ ଅନୁପ୍ରାଣିତ କରୁଛନ୍ତି, ଆମକୁ ସେଇ ଆଦର୍ଶରେ ହିଁ କାମ କରିବାକୁ ପଡ଼ିବ।
ଆପଣ ମା ହରା ହେଇଗଲେ ଆଜି।
ମା ହରା ହେଇଗଲୁ ଆଜି, ଆମେ ସମସ୍ତେ ମା ହରା ହେଇଲୁ। ଖାଲି ଖଲ୍ଲିକୋଟ ନାହିଁ, କବି ସୂର୍ଯ୍ୟନଗର ନାହିଁ, ଓଡ଼ିଶାବାସୀ ମା ହରା ହେଇଲେ। ତାଙ୍କ ଛଡ଼ା ଆଉ ଆମର ଆଉ କିଛି ନଥିଲା।
ମାଙ୍କ ପଣତ କେତେ ଲମ୍ବା ଥିଲା?
ପଣତ ଆପଣ ଆଉ ସେ ଲମ୍ବା କଥା କୁହନ୍ତୁନି। ଓଡ଼ିଶାର ସିଏ ଯୋଉ ତାଙ୍କର ସମ୍ମାନ ଥିଲା ତାଙ୍କର ଅଫିସିଆଲି ମହଲରେ, ତାଙ୍କର ମନ୍ତ୍ରୀ ମହଲରେ, ସେ ମନ୍ତ୍ରୀ ପଦ କେବେ ଗ୍ରହଣ କରନ୍ତି କି? ବିଜୁ ପଟ୍ଟନାୟକ ଅମଳରୁ କେବେ ହେଲେ। ମୁଁ କାହିଁ ମନ୍ତ୍ରୀ ହେବି? ମନ୍ତ୍ରୀ ତମ କାମ ହେଲେ ଗଲା, ମୁଁ କାହିଁ ମନ୍ତ୍ରୀ ହେବି? ଆରଥର କହିଲି ପରା 14ରେ, ମୁଁ କାହିଁ ମନ୍ତ୍ରୀ ହେବି? ତମର କାମ ହଉନି, ତମ କାମ ହେଲେ ଗଲା, ମୁଁ କାହିଁ ମନ୍ତ୍ରୀ ହେବି? କାମ ସବୁଥିରେ ରେଡି, ବୁଲିକି କାମ କରିବା। ଏବେ 5 ବର୍ଷ ମାଡ୍ରାସ ରହିଲେ, କାମ ବନ୍ଦ ହେଇଛି କି କାହାର? ସେ ଶୋଇ ରହିକି ବସି ରହିକିରି ହେଲେ ମଧ୍ୟ କାମ କରୁଥିଲେ। ଲୋକଙ୍କର ସେବା କାମ ମନୋବୃତ୍ତି ତାଙ୍କର ଥିବା ଯୋଗୁଁ ଆଜି ଗାଁ ଗହଳିରେ ଯୋଉଠି ରୋଡ ନଥିଲା, ହୁଡ଼ା ଥିଲା, ସେ ରୋଡ ପକେଇବା ଲୋକ, ପାଣି ନଥିବା ପାଣି ଦେବା ଲୋକ, ଶିକ୍ଷା ସ୍ୱାସ୍ଥ୍ୟ ତାଙ୍କେ ଗଠନ କରିବା ଲୋକ। ପ୍ରଥମରେ ତାଙ୍କର ଗାଁ ପ୍ରତି ଅବଦାନ ରହିଛି। ଛୁଆ ପାଠ ପଢ଼ିବେ କେମିତି, ଭଲ ଖାଇବେ, ଭଲ ରହିବେ, ଭଲ ପୋଷାକ ପିନ୍ଧିବେ, ଭଲ ଏ ସବୁ ମନୋବୃତ୍ତି।
ଆପଣ ମାଙ୍କ ସହିତ କେମିତି, ରାଣୀ ମାଙ୍କ ସହିତ?
ବହୁତ କହିବେ ଲୋକ ଅଛନ୍ତି, କହିବେ ଆମର 30 95ଠୁ ଯେତେବେଳେ ଏମପି ଠିଆ ହେଲେ ବ୍ରହ୍ମପୁରରେ, ସେତେବେଳେ ସମୟରୁ ବିଜୁ ପଟ୍ଟନାୟକ ଅମଳରୁ ଦଳକୁ ଆଇଲୁ। ସେ ହାତ ଧରିକି ଆମକୁ ରାଜନୀତି ଶିଖେଇଛନ୍ତି। ଲୋକଙ୍କ ସାଙ୍ଗରେ କେମିତି ସମ୍ପର୍କ ରଖିବ, ଲୋକଙ୍କ ସାଙ୍ଗରେ କେମିତି କାମ କରିବ, ଲୋକଙ୍କର କେମିତି ସେବା କରିବ, ଏସବୁ ତମେ ଚିନ୍ତା କର। ସିଏ କ'ଣ ଦେଲା ନଦେଲା, ସିଏ କ'ଣ ପଚାରିଲା ନ ପଚାରିଲା, ସିଏ ଫଳକ ଲେଖିଲା ନ ଲେଖିଲା, ଫିତା କାଟିବାକୁ ଗଲ କି ନ ଗଲ, ସେ କଥାରେ ତାଙ୍କର କେବେ ହେଲେ ଗଲେ ଚେୟାର ଟିକେ ପକେଇଲେ ବସିବେନି, ତଳେ ଏମିତି ପିଣ୍ଡାଟେ ଥିବ, ସପ ପକେଇକି ବସି ପଡ଼ିବେ। ତାଙ୍କର ଭଳିଆ ସେବା ମନୋବୃତ୍ତି, ଦଳ ପ୍ରତି ତାଙ୍କର ଯୋଉ ନିଷ୍ଠା, ସେଇଟା ମଲା ପର୍ଯ୍ୟନ୍ତ ତାଙ୍କର ଥିଲା। ମରିବେ ବୋଲି ଆମେ ଜାଣିନୁ। ହଠାତ୍ ଏବେ 2 ଦିନ ଭିତରେ ଏକା ପଳେଇଲେ। ମୁଁ ଏଇ 15 ଦିନ ଭିତରେ କଥା ହେଇଛି।
କଣ କହିଥିଲେ ଶେଷ କଥା ଯେତେବେଳେ ହେଇଥିଲେ, କଣ କଥା ହେଇଥିଲେ?
କହିଲେ, ସବୁ କହିଲେ। ମୁଁ କହିଲି, ମା ଦେହ ଭଲ ଅଛି? ଦେହ ଭଲ ଥିଲେ ମୁଁ ମାଡ୍ରାସରେ ଥାନ୍ତି କି? ନାଇଁ ଯେ ଆଉ ଦେହଟା ଟିକେ ସୁସ୍ଥ ହେଲେ କେମିତି ଆସନ୍ତୁ, ବୁଲିକିରି 4 ଦିନ ଯିବେ ବୋଲେ ହଁ କରିଥିଲେ, ବୁଲିକିରି ଆସିବେ। ଆଉ ତାଙ୍କର ତ ପରମିଟ୍ କଲାନି ବଡି, ଆଉ ସିଏ ଆସିବାକୁ ତାଙ୍କର ବଡ଼ ମନ। ତାଙ୍କ ଲୋକ ବାକ ଆହୁରି କହୁଥାନ୍ତି, ମାଡ୍ରାସରେ ପଛପଟେ ଘର କରିଦେବି, ମୋର ଯୋଉ ଲୋକ ଆସିବେ ସବୁ ଏ ଘରେ ରହିବେ, ସବୁ ଥାକ ଥାକ କରି ସବୁ ବେଡ୍ ପକେଇଦେବି, ମୋ ଲୋକ ଆସିକି ରହିବେ। ଲୋକଙ୍କ ପ୍ରତି ତାଙ୍କର ଯୋଉ ଅବଦାନ ଲୋକ କେବେ ଭୁଲି ପାରିବେନି ତାଙ୍କ ସେବା।
ଆଜ୍ଞା।